ଲଟା ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ସେ ଓଟିଭି ହେଉ, ସେ ଦେବାଶିଷ ପଟ୍ଟନାୟକ ହୁଅନ୍ତୁ, ସେ କଂଗ୍ରେସ ନେତା, ବିଜେଡ଼ି ନେତା, ବିଜେପି ନେତା ହୁଅନ୍ତୁ, ସମସ୍ତଙ୍କ ପ୍ରତି ଆଇନ ସମାନ ହେବା ଉଚିତ ଏବଂ ଏଥିରେ ଯେଉଁମାନେ ସବୁ ସମ୍ପୃକ୍ତ ହୋଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଉଚିତ ନୁହଁ। ଯଦି ପ୍ରକୃତ ଗରିବ ଚାଷୀଙ୍କ ଜମି ଯାଇଥାଏ, ଜମି ଫେରାଇବା ପାଇଁ ମୁଁ ବୈଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରି ସମାଧାନ କରିବି।
ଆଦିବାସୀ ହରିଜନ ହେଉ ବା ଆମର ତଳିଆ ଲୋକ ହେଉ ବା ନିରୀହ ଲୋକ ହେଉ, ଯେଉଁମାନଙ୍କର ଜମିବାଡ଼ି ଆଗରୁ ଅଛି ବା ଥିଲା, ସେମାନଙ୍କୁ ଯେତେବେଳେ ଗୋଟେ ଧନିକ ଗୋଷ୍ଠୀ ବା ବଡ଼ ଗୋଷ୍ଠୀ ମାନେ ହଡ଼ପ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ, ବେଆଇନ ମଧ୍ୟ।
କିଭଳି ଭାବରେ ସାରୁଅରେ ଯେଉଁ ଜମି କେଳେଙ୍କାରୀ ଘଟିଛି, ଦଳିତ ଆଦିବାସୀଙ୍କର ଜମିକୁ ଯେଉଁଭଳି ଭାବରେ ଲୁଟ୍ କରିକି ନେବା ପାଇଁ ଉଦ୍ୟମ ଚାଲିଛି, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେତେ ବଡ଼ ପାୱାରଫୁଲ୍ ବ୍ୟକ୍ତି ସମ୍ପୃକ୍ତ ଥାଉ ନା କାହିଁକି, ୟାକୁ ନିଶ୍ଚିତ ଭାବରେ ସତ୍ୟତାକୁ ଲୋକଲୋଚନକୁ ଅଣାଯାଉ।
ସେ ସାମ୍ବାଦିକ ହୁଅନ୍ତୁ, ଗଣମାଧ୍ୟମ ହେଉ କିମ୍ବା ରାଜନେତା ହେଉ ବା ବଡ଼ ବଡ଼ ଅଫିସର ହୁଅନ୍ତୁ, ଯିଏ ବି ଅଛନ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଧରାଯାଉ ଏବଂ ଧରିକି ତାଙ୍କୁ ଉପଯୁକ୍ତ ମାନେ ସେଇ ଆଦିବାସୀ ନିରୀହ ନିଷ୍ପେଷିତ ଆଦିବାସୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ଏହା ହେଉଛି ମୋର ଦାବି।
ଉପଯୁକ୍ତ ତଦନ୍ତ, ପ୍ରପର ଇନକ୍ୱାରି, ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଯେଉଁ ଲୋକଙ୍କର ବହୁମୂଲ୍ୟ ସମ୍ପତ୍ତି ହାତଛଡ଼ା ହେଇଛି ତାଙ୍କୁ ଫେରେଇ ଦେବା ଦରକାର।